ଆମର ମ୍ୟାଚ୍ ଆସନ୍ତାକାଲି 9 ତାରିଖରୁ, ଫେବୃଆରୀ 9ରୁ ଫେବୃଆରୀ 14 ତାରିଖ ତକ ହେବା। ଆଉ ଏଥିରେ ପାଞ୍ଚଟା ଟିମ୍ ବଛା ବଛା ପାଞ୍ଚଟା ଟିମ୍ ପାଟଣାଗଡ଼ର ମାନେ ମାଲିକମାନେ ସେମାନେ ଘିନିଛନ୍। ଆଉ ଇ ପ୍ରତିଦିନ ଦୁଇ ଦୁଇଟା ମ୍ୟାଚ୍ ହେବା। ସକାଳର 9 ବଜେ ଗୋଟେ ଷ୍ଟାର୍ଟ ହେବା, 12:30 ବଜେ ତକ୍, ଆଉ ତାପରେ 1 ବଜେରୁ ଆରମ୍ଭ କରି 5 ବଜେ ତକ୍, ଯେତେବେଳେ ତକ୍ ସରବା। ଆଉ ପ୍ରତିଦିନ ଦୁଇ ଦୁଇଟା ମ୍ୟାଚ୍ ଅଛେ। ଆଉ ଆମର ଆଜି ଯେନ୍ ଆସନ୍ତାକାଲି ମ୍ୟାଚ୍ର ଲାଗି ଆଜି ଗୋଟେ ପ୍ରସେସନ୍ ଥିଲା ଆମର। ସେଟା ପଞ୍ଚମୁଖୀ ହନୁମାନ ମନ୍ଦିର ଠାନୁ ବାହାରି କରି ସହର ସାରା ପୁରା ପରିକ୍ରମା କରିକରି ସବୁ ଟିମ୍ର ମାଲିକ, କ୍ୟାପ୍ଟେନ୍, ତାଙ୍କର ପ୍ଲେୟାରମାନଙ୍କର ଯେନ୍ ଉତ୍ସାହ, ମାନେ ଏତେ ସୁନ୍ଦର ଉତ୍ସାହ ଥିଲା, ଦେଖବାର୍ ଲାଇକ୍ର ଥିଲା। ଆଉ ପାଟଣାଗଡ଼ର ଜନସାଧାରଣ ବି ସେ ଯେନ୍ ଆମର ର୍ୟାଲିକେ ବହୁତ ବଢ଼ିଆ ହିସାବରେ ଉପଭୋଗ କରିଛନ୍। ଆଉ ଆମେ ଆପଣଙ୍କର ଜରିଆରେ ଫେର୍ ଘାଏ ମୁଇଁ ସବୁଦିନ ତ ତାଙ୍କୁ ନିମନ୍ତ୍ରଣ କରୁଛେ, ଆଉ ଥରେ ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆସିକରି ବହୁତ ବହୁତ ଆମର ପ୍ଲେୟାରମାନଙ୍କୁ ଉତ୍ସାହିତ କରନ୍ତୁ, ଆମର ଏଇ ଟୁର୍ଣ୍ଣାମେଣ୍ଟକେ ଉତ୍ସାହିତ କରନ୍ତୁ। ଆମର ଏଇ ଟୁର୍ଣ୍ଣାମେଣ୍ଟ ଯେନ୍ ଦଳ ବିଜୟ ହେବେ ସେମାନଙ୍କୁ 33,333 ଟଙ୍କା, ଆଉ ରନର୍ସ ଅପ୍ ପାଇଁ 22,222 ଟଙ୍କା। ଆଉ ଏଇ ଯେନ୍ ଟୁର୍ଣ୍ଣାମେଣ୍ଟକେ ଆମର ଲାୟନ୍ସ କ୍ଲବ୍ ଏଚିଭର୍ସ ସେମାନେ ପ୍ରମୋଟ୍ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଆମର ଇ ଏରିଆର ପ୍ଲେୟାର୍ସମାନଙ୍କର ଲାଗି ମାନେ ଦେଇଛନ୍। ତେଣୁ ସେମାନଙ୍କୁ ଆମେ ଅର୍ଗାନାଇଜର୍ସ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଫେର୍ ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତାକାଲିନୁ ସମସ୍ତେ ଆସିକରି ମ୍ୟାଚ୍କୁ ଉପଭୋଗ କରନ୍ତୁ।
ପିଏଲ୍ର ଦ୍ୱିତୀୟ ସଂସ୍କରଣର ଆଜି ମାନେ ମଶାଲ ଯାତ୍ରା ଥିଲା। ଆଉ ଆମର ସବୁ ପାଞ୍ଚଟା ଯେନ୍ ଟିମ୍ ଆମର ପିପିଏଲ୍ରେ ଅଂଶଗ୍ରହଣ କରିଛନ୍, ତାଙ୍କୁ ବହୁତ ବଢ଼ିଆ କୋଅପରେଟ୍ ରହିଲା। ସମସ୍ତେ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ରମେ ହାଇସ୍କୁଲ ଫିଲ୍ଡକେ ଆମର ରେଲି ଏବେ ଥିଲା ସାରିଲୁ। ଏଇଟା ବହୁତ ବଢ଼ିଆ, ସମସ୍ତେ ସମକର ଟିମ୍କେ ନେଇକରି ଆସିଥିଲେ, ସମସ୍ତେ ବଢ଼ିଆ କୋଅପରେଟ୍ କଲେ ଆମକୁ, ଆଉ ଆମ ରେଲିଟା ବଢ଼ିଆ ସକ୍ସେସ୍ ହେଲା। ଆଉ ଆମେ ଏଇ ଟିମ୍ମାନଙ୍କର ଓନର୍ମାନଙ୍କୁ ଆମେ ବହୁତ ମାନେ ଆମର ତରଫରୁ ବହୁତ ଧନ୍ୟବାଦ ଦେଉଛୁଁ। ଆଉ ଏଇ ଟିମ୍ କେନ୍ତା ଆମର ଏଇ ଟୁର୍ଣ୍ଣାମେଣ୍ଟକେ ପିପିଏଲ୍ର 2.0କେ କେନ୍ତା ସକ୍ସେସ୍ କରିବେ, ଆମେ ତାହେଲେ ଆଶାବାଦୀ ଅଛୁଁ। ମ୍ୟାଚ୍ଟା ଆମର 9 ତାରିଖରୁ 14 ତାରିଖ ଅଛି, 9ରୁ 14 ହେବା, ଆଉ ଦିନକ ଦୁଇଟା ମ୍ୟାଚ୍ ହେବା। କାଲି ଓପନିଂ ମ୍ୟାଚ୍ ଅଛେ 9ରୁ 12 ଆଉ 1ରୁ 4।